ନମସ୍କାର, ମୁଁ ମନୋରମା ମହାନ୍ତି, IMD ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ ଦେଉଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଚାରୋଟି, ଅତି ପ୍ରବଳ ବର୍ଷା ଚାରୋଟି ସ୍ଥାନରେ ରେକର୍ଡ କରାଯାଇଛି ଆଉ ପ୍ରବଳ ବର୍ଷା 11ଟି ସ୍ଥାନରେ ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କୋରାପୁଟ ଜିଲ୍ଲାର କୋଟପାଡ଼ଠାରେ 152 ମିଲିମିଟର। ଆଉ ଯଦି ଦେଖିବା, ଆଜି ପର୍ଯ୍ୟନ୍ତ 1 ଜୁନରୁ ନେଇକି ଆଜି ପର୍ଯ୍ୟନ୍ତ ବର୍ଷା ଯେଉଁ ବର୍ଷାର ଷ୍ଟାଟିଷ୍ଟିକ୍ ଯେଉଁ ଆକଳନ କରାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ 278.8 ମିଲିମିଟର ବର୍ଷା ହେଇଛି ପୁରା ରାଜ୍ୟରେ। କିନ୍ତୁ ତାର ଯେଉଁ ନର୍ମାଲ ଭ୍ୟାଲ୍ୟୁ ହେଉଛି 227.0 ମିଲିମିଟର। ସେଥିପାଇଁ ଆମର ବର୍ତ୍ତମାନ ରାଜ୍ୟରେ ଏକ୍ସେସ୍ ରେନଫଲ୍ ରେକର୍ଡ଼ କରାଯାଇଛି। 23% ଏକ୍ସେସ୍ ରେନଫଲ୍ ହେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ମୋଷ୍ଟଲି ସବୁ ଜିଲ୍ଲାରେ ଭଲ ବର୍ଷା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ଯେଉଁଟାକି ସାଉଥ୍ ଛତିଶଗଡ଼ ଆଉ ତା ପାଖାପାଖି ଏରିଆରେ, ଆଉ ତାର ହାଇଟ୍ ରହିଛି 5.8 କିଲୋମିଟର ଏବଂ ମିନ୍ ସି ଲେଭେଲ୍, ଯେଉଁଟାକି ଟିଲ୍ଟ କରୁଛି southward with respect to height, ଯାହାଫଳରେ କି ଆମ ରାଜ୍ୟରେ ଆଗାମୀ 4-5 ଦିନ ପାଇଁ ବର୍ଷା ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଆଉ ଅନୁଗୁଳ, ବୌଦ୍ଧ, ଦେଓଗଡ଼ ଜିଲ୍ଲାରେ। ତା ସହିତ ବିଜୁଳି ଘଡ଼ଘଡ଼ି ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିପାରେ। ଆଉ ଯଦି ଦେଖିବା, 3 ତାରିଖ ପାଇଁକି ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ ଆଉ ସୋନପୁର ଜିଲ୍ଲାରେ। ଆଉ 4 ତାରିଖ ପାଇଁ ଯଦି ଦେଖିବା, 4 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ଆମର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ବରଗଡ଼, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ। ଆଉ 5 ତାରିଖ ପାଇଁକା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାରେ। ଆଉ 7 6 ତାରିଖରେ ମଧ୍ୟ ବର୍ଷା କଣ୍ଟିନ୍ୟୁ ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଝାରସୁଗୁଡ଼ା ଆଉ ବରଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଜିଲ୍ଲାରେ। ଆଉ 7 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ, କିନ୍ତୁ ପ୍ରବଳ ବର୍ଷା କମ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଝାରସୁଗୁଡ଼ା ଆଉ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ, ଯେମିତିକି 8 ତାରିଖ ପରଠାରୁ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ବର୍ଷା ବହୁତ କମ୍ ହେଇଯିବ, ୱାର୍ଣ୍ଣିଂ ରହିବ ନାହିଁ। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ତାପରେ ଆମେ ଯଦି ଦେଖିବା, ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଛି। ଆମର ମତ୍ସ୍ୟଜୀବୀ ମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ସମୁଦ୍ର ରଫ୍ରୁ ଭେରି ରଫ୍ ରହିବ। ତା ସହିତ ବର୍ଷା ଆଉ ପବନ ବି ରହିବ। ପବନର ଗତି 35 to 45 kilometer per hour, gusting to 55 kilometer per hour ରହିବାର ସମ୍ଭାବନା ରହିଛି। ଧନ୍ୟବାଦ।